Hello everyone, welcome back to Revise Study. ପିଲାମାନେ, ଆଜି ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର। ତ ଅଲରେଡ଼ି ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ନଅଟି ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ ଏଇ ଚ୍ୟାନେଲରେ। ପ୍ଲେଲିଷ୍ଟ ମଧ୍ୟ ସେସବୁ ଅଛି ଆମର। ତ ଆଜି ହେଉଛି ଇଏ ଆମର 10 ନମ୍ବର ଭିଡ଼ିଓ, ଓକେ, ପାର୍ଟ 10। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ମାଇକ୍ରୋସଫ୍ଟ ଆକ୍ସେସ୍। ତ ଯେତିକି ସବୁ ମାଇକ୍ରୋସଫ୍ଟ ଆକ୍ସେସ୍ରେ ଯେତିକି ପ୍ରୋବାବିଲିଟି ଟାଇପ୍ର MCQ question ସବୁ ଆସିବ, ସେଇ ସବୁ କ୍ୱେଶ୍ଚନ୍କୁ ଆଲୋଚନା କରିବୁ। ଓକେ, ତ ଦେଖ ପିଲାମାନେ, ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଆଲୋଚନା କରିବୁ। ଆଶା କରୁଛି ଇଜିଲି ଆପଣ ବୁଝିପାରିବେ। ଓକେ, ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, which field type will you select if you need to enter long text in that field? Which field type will you select? ତ କେଉଁ ଫିଲ୍ଡଟାକୁ ତୁମେ ସିଲେକ୍ଟ କରିବ? ଯେଉଁ ଅଛି ଆମର ଟେକ୍ସଟ, ମେମୋ, କରେନ୍ସି, ହାଇପରଲିଙ୍କ, କେଉଁ ଫିଲ୍ଡଟାକୁ ତୁମେ ସିଲେକ୍ଟ କରିବ if you need enter long text in that field? ସେଇ ଫିଲ୍ଡରେ ତୁମେ ଲଙ୍ଗ୍ ଟେକ୍ସଟକୁ ଏଣ୍ଟର କରିବା ପାଇଁ ଚାହୁଁଛ, ତ ଏମାନଙ୍କ ଭିତରୁ କେଉଁ ଫିଲ୍ଡଟାକୁ ସିଲେକ୍ଟ କରିବ? ତ ଦେଖନ୍ତୁ, ଯାହା ଅପସନ୍ ଦେଇଛି ଆମର ଟେକ୍ସଟ, ମେମୋ, କରେନ୍ସି, ହାଇପରଲିଙ୍କ, ତ ସେଇ ଭିତରୁ ତାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁଟା ରହିଛି, ମେମୋ। ବୁଝିପାରୁଛନ୍ତି? ଏଇଟା ପୁରାପୁରି ସଠିକ୍ ଆନ୍ସର୍। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍ ପିଲେ, the expression builder is an Access tool. ଯେଉଁ ଏକ୍ସପ୍ରେସନ୍ ବିଲ୍ଡରଟା, ସେଇଟା ଗୋଟେ Access tool that control an expression. ସେଇଟା ଏକ୍ସପ୍ରେସନ୍କୁ କଣ୍ଟ୍ରୋଲ କରେ। Dash for entering an expression. Option ଦେଇଛି ଟେବୁଲ୍, ବକ୍ସ, ସେଲ୍, ପାଲେଟ୍। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 2 ନମ୍ବର ହେଇଯିବ ଅପସନ୍ ନମ୍ବର ବି ଯେଉଁଟା ଦେଇଛି, ବକ୍ସ। ତ the expression builder is an Access tool that control an expression, box for entering an expression. ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ ଦେଖ ପିଲେ, which of the following is not a type of MS Access database object? ଏମାନଙ୍କ ଭିତରୁ କେଉଁଟା MS Access database object ନୁହଁ? ଟେବୁଲ୍, ଫର୍ମ, ୱାର୍କସିଟ୍, ମଡେଲ୍ସ। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି 3 ନମ୍ବର। ଏଇଟା ହେଇଯିବ ଅପସନ୍ ନମ୍ବର ସିରେ। ଦେଖନ୍ତୁ, ୱାର୍କସିଟ୍ଟା MS Access database object ନୁହଁ। ଓକେ, ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, in which method we don't need to specify the field type and size while creating a new table? ଆମେ ଏମାନଙ୍କ ଭିତରୁ କେଉଁ ମେଥଡ଼ଟାକୁ ଆମେ ଦରକାର କରୁନାହିଁ? କେଉଁଥିପାଇଁ ନା ଦେଖନ୍ତୁ, specify the field type and size while creating new table. ଯେତେବେଳେ ଆମେ ନ୍ୟୁ ଟେବୁଲ୍ କ୍ରିଏଟ୍ କରୁଛୁ, ତାର ସାଇଜ୍ ଏବଂ ତାର ଫିଲ୍ଡ ଟାଇପ୍ଟାକୁ ଆମେ ଦରକାର କରୁନାହୁଁ। କେଉଁ ମେଥଡ଼ଟା ଦେଖନ୍ତୁ, design view while using wizard, create table by entering data, all of above. ତ କେଉଁଟାକୁ ଆମେ ଦରକାର କରୁନାହୁଁ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି 4 ନମ୍ବର। ଏଇଟା ହେଇଯିବ ସିରେ ଯେଉଁଟା ରହିଛି ଦେଖନ୍ତୁ, create table by entering data, ଏଇଟାକୁ ଆମେ ଦରକାର କରୁନାହୁଁ। ବୁଝିପାରୁଛ? 5 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, the size of yes or no field is always dash: 1 bit, 1 byte, 1 character, 1 KB. ତ କ'ଣ ହେଇଯିବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 5 ନମ୍ବର, ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, 1 ବିଟ୍। ବୁଝିପାରୁଛନ୍ତି? 6 ନମ୍ବର କ୍ୱେଶ୍ଚନ୍ ଦେଖ, the size of a field with number data type can not be dash: 1, sorry, 2, 4, 8, 16. The size of field with number data type cannot be, size of field ଯେଉଁଟା ନମ୍ବର ଡାଟାରେ କେବେ ବି ହେବ ନାହିଁ କେତେ? ଏମାନଙ୍କ ଭିତରୁ ସଠିକ୍ ଆନ୍ସର୍ ଦେଖ, ମାର୍କ କରିଦେଉଛି ଏଇଠି ଅପସନ୍ ନମ୍ବର ଡି ଯେଉଁଟା ରହିଛି, 16। ବୁଝିପାରୁଛନ୍ତି ସଠିକ୍ ଆନ୍ସର୍? ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍। ଟିକେ ଏଇଠି ଲେଖା ମିଷ୍ଟେକ୍ ଅଛି। How can you edit a relationship already establish between two tables? ତୁମେ ଦୁଇଟା ଟେବୁଲ୍ ଭିତରେ ରିଲେସନସିପ୍ଟାକୁ କେମିତି ଇଷ୍ଟାବ୍ଲିଶ କରିବ, କେଉଁ ମାଧ୍ୟମରେ, ଏମାନଙ୍କ ଭିତରୁ କାହା ମାଧ୍ୟମରେ? ଦେଖନ୍ତୁ, right click the relationship line and choose edit relationship. Second ଅଛି double click the relationship line, both of above, none of above. ତ କେଉଁଟା ହେବ ଦେଖନ୍ତୁ ସଠିକ୍ ଆନ୍ସର୍କୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 7 ନମ୍ବର। ଏଇଟା ହେଇଯିବ ସି ଯେଉଁଟା ରହିଛି, both of above. Right click the relationship line, choose the edit relationship, ଏଇଟା ବି ହେବ। Double click the relationship line, ତ ଏଇଟା ମଧ୍ୟ ହେଇଯିବ। ବୁଝିପାରୁଛନ୍ତି?
8 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, what does the show check box in query design window indicate? ତ ଏଠାରେ ଦେଖିପାରୁଛ ଯେଉଁ ରହିଛି କ୍ୱାରି ଡିଜାଇନ୍, ଇନକ୍ୱାରି ଡିଜାଇନ୍ ୱିଣ୍ଡୋଟା ଚେକ୍ ବକ୍ସରେ କ'ଣ ସୂଚିତ କରିଥାଏ? ଦେଖିପାରୁଛ, ଅପସନ୍ ଅଛି, it indicates whether the field is to be used or not. Second ଦେଇଛି, it indicates whether the field is to be display in query result or not. ସିରେ ଦେଇଛି, it indicates whether the field name to be display in query result or not. ଡିରେ ଦେଇଛି, it indicates whether the field is to be used for grouping result or not. ବୁଝିପାରୁଛନ୍ତି? ତ ସଠିକ୍ ଆନ୍ସର୍ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 8 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ, ଯେଉଁଟା ଦେଇଛି, it indicates whether the field is to be display in query result or not. ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, which of the following option create a drop down list of values? ଏମାନଙ୍କ ଭିତରୁ କେଉଁ ଅପସନ୍ଟା କ୍ରିଏଟ୍ କରେ drop down list of values? ବୁଝିପାରୁଛନ୍ତି? ଅପସନ୍ ଦେଇଛି ଦେଖ, OLE object, hyperlink, memo, lookup wizard. ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି 9 ନମ୍ବର ଡିରେ ଦେଖନ୍ତୁ, ଯେଉଁଟା ଦେଇଛି ଲୁକଅପ୍ ୱିଜାର୍ଡ଼। ବୁଝିପାରୁଛନ୍ତି? 10 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, what can be the maximum length of a text field? ତ ଏମାନଙ୍କ ଭିତରୁ କେଉଁ ଲେନ୍ଥରେ ଆମର ମ୍ୟାକ୍ସିମମ୍ ଲେନ୍ଥ ଆମର ଟେକ୍ସଟ ଫିଲ୍ଡର? 120, 255, 265, 75। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି 10 ନମ୍ବର ବି ଯେଉଁଟା ଦେଇଛି ଦେଖନ୍ତୁ, 255, ଏଇଟା ହେଉଛି ମ୍ୟାକ୍ସିମମ୍ ଲେନ୍ଥ ଆମର ଟେକ୍ସଟ ଫିଲ୍ଡ। ବୁଝିପାରୁଛନ୍ତି? 11 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ ପିଲାମାନେ, ଯେଉଁ ଦେଇଛି ଆମର, which kind of query that displays its own dialog box prompting you for entering information before executing? ତ କେଉଁ ପ୍ରକାରର କ୍ୱାରି ବକ୍ସ ଯେଉଁଟା ଆମର ଯାହା ନିଜସ୍ୱ ଡାଇଲଗ୍ ବକ୍ସ ପ୍ରଦର୍ଶନ କରେ, ବୁଝିପାରୁଛନ୍ତି ନା, ଏକ୍ଜିକ୍ୟୁଟ୍ କରିବା ପୂର୍ବରୁ ଆପଣଙ୍କୁ ସୂଚନା ପ୍ରବେଶ କରିବାକୁ କହିଥାଏ? ଅପସନ୍ ଦେଇଛି select query, cross tab query, parameter query, dialog query. ତ କେଉଁଟା ହେବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମାର୍କ କରିଦେଉଛି 11 ନମ୍ବର ଯେଉଁଟା ରହିଛି ଆମର ସି। ଦେଖନ୍ତୁ, ସିରେ ପାରାମିଟର କ୍ୱାରି। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, what is a form that we can create in MS Access? ଏମାନଙ୍କ ଭିତରୁ କେଉଁଟା ଗୋଟେ ଫର୍ମ ଯେଉଁଟା ଆମେ କ୍ରିଏଟ୍ କରିପାରିବା MS ଆକ୍ସେସ୍ରେ? ଦେଖନ୍ତୁ, ଏରେ ଦେଇଛି, it is used to take print out of a form from Access table. ବିରେ ଦେଇଛି, it is an input screen for viewing and entering data. It is used for storing special data other than text. ଡିରେ ଦେଇଛି, it is optional, we can use report instead of form. ବୁଝିପାରୁଛନ୍ତି? ତ ଏମାନଙ୍କ ଭିତରୁ କେଉଁଟାକୁ ଆମେ କ୍ରିଏଟ୍ କରିପାରିବା MS ଆକ୍ସେସ୍ରେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି 12 ନମ୍ବର ଯେଉଁଟା ବିରେ ଦେଇଛି ଦେଖନ୍ତୁ, it is an input screen for viewing and entering data. ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ଯେଉଁଠି ଦେଇଛି ଆମର, what cascade delete option is used for? ଯେଉଁ ରହିଛି ଆମର cascade delete option is used for, କେଉଁଥିପାଇଁ ଆମେ ୟୁଜ୍ କରିଥାଉ ସେଇଟାକୁ? ଅପସନ୍ ଦେଇଛି ଦେଖନ୍ତୁ ଏଇଠି, it is used to delete all the records of the tables in database. ବିରେ ଦେଇଛି, it repeats the recent delete operation to all the record of current table. ସିରେ ଦେଇଛି, it ensure that all the related records will be deleted automatically when the record from parent table is deleted. ଡିରେ ଦେଇଛି, it is used to delete all the record of related tables in a database. ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି 13 ନମ୍ବର, ଏଇଟା ହେଇଯିବ ସିରେ ଯେଉଁଟା ଦେଇଛି। ଦେଖନ୍ତୁ, ଦେଖିପାରୁଛନ୍ତି, ସିରେ ଯେଉଁଟା ଦେଇଛି, it ensure that all the related records will be deleted automatically when the record from Parent table is deleted. ବୁଝିପାରୁଛନ୍ତି? 14 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, which operator is used to filter and display rows? ଏମାନଙ୍କ ଭିତରୁ ରେଞ୍ଜ, ଇନ୍, ଅଲ୍ ଆଣ୍ଡ। ବୁଝିପାରୁଛନ୍ତି? ଏମାନଙ୍କ ଭିତରୁ କେଉଁଟାକୁ ୟୁଜ୍ କରିକି ଆମେ filter to display rows when all condition are satisfied? All condition ଯେତେବେଳେ ସାଟିସ୍ଫାଏଡ଼୍ ଥିବ, ସେତେବେଳେ ଆମେ କେଉଁଟାକୁ ଏମାନଙ୍କ ଭିତରୁ କେଉଁ ଅପରେଟରଟା ୟୁଜ୍ କରିପାରିବା? ବୁଝିପାରୁଛନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। 14 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ସି ଦେଖନ୍ତୁ, ଯେଉଁଟା ଅଲ୍। ବୁଝିପାରୁଛନ୍ତି? ଏଇଟାକୁ ଆମେ ୟୁଜ୍ କରିପାରିବା। ବୁଝିପାରୁଛନ୍ତି? ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, the dash button on the tool box display data from a related table. Option ଅଛି sub form, sub report, relationship, select object, more controls. ତ କେଉଁଟା ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏଇଠି ମାର୍କ କରିଦେଉଛି 15 ନମ୍ବର, ଏଇଟା ହେଇଯିବ ଏ ଯେଉଁଟା ଦେଇଛି ଆମର। ଦେଖନ୍ତୁ, ସବ୍ ଫର୍ମ, ସବ୍ ରିପୋର୍ଟ। ବୁଝିପାରୁଛନ୍ତି? The sub form, sub report button on the tool box display data from a related table. ବୁଝିପାରୁଛନ୍ତି? 16 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, the command center of Access file that appears when we create or open the MS Access database file. ତ ଯେଉଁ କମାଣ୍ଡ ସେଣ୍ଟରଟା ଆକ୍ସେସ୍ ଫାଇଲ୍ରେ ଦେଖାଯାଏ ଯେତେବେଳେ ଆମେ କ୍ରିଏଟ୍ କରୁ କିମ୍ବା ଓପନ୍ କରୁ MS access database ଫାଇଲ୍ରେ, ଏଇଟା କେଉଁଠି ଦେଖନ୍ତୁ, ଡାଟାବେସ୍ ୱିଣ୍ଡୋରେ ନା କ୍ୱାରି ୱିଣ୍ଡୋରେ ନା ଦେଖନ୍ତୁ ଡିଜାଇନ୍ ଭ୍ୟୁ ୱିଣ୍ଡୋରେ ନା ସୁଇଚ୍ ବୋର୍ଡ଼ରେ, କେଉଁଠି ଦେଖାଯାଏ ସେଇଟା? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର 16 ନମ୍ବର ଯେଉଁଟା, ଅପସନ୍ ନମ୍ବର ଏ ଦେଖନ୍ତୁ, ଯେଉଁଟା ଡାଟାବେସ୍ ୱିଣ୍ଡୋରେ। ବୁଝିପାରୁଛନ୍ତି? 17 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, while creating relationship using mouse, ଆମେ ଯେତେବେଳେ ମାଉସ୍ଟାକୁ ୟୁଜ୍ କରୁ, how the mouse pointer looks like? ସେତେବେଳେ ମାଉସ୍ ପଏଣ୍ଟର ଯେଉଁଟା, ତାର ମାଉସ୍ ହେଡ଼୍ଟା କେମିତି ଦେଖାଯାଏ? ଦେଖିପାରୁଛନ୍ତି, ଅପସନ୍ ଅଛି a thick plus sign, a thin plus sign, an outline rectangle, arrow with plus sign. ତ କେଉଁଟା ଦେଖାଯାଏ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। 17 ନମ୍ବର ସି ଯେଉଁଟା ଦେଇଛି ଦେଖନ୍ତୁ, ଏ ଆଉଟଲାଇନ୍ ରେକ୍ଟାଙ୍ଗେଲ୍। ବୁଝିପାରୁଛନ୍ତି? ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, the columns in a Microsoft Access table are also called dash: row, records, fields, columns. ତ ମାଇକ୍ରୋସଫ୍ଟ ଆକ୍ସେସ୍ ଟେବୁଲରେ ଏଇଟାକୁ କ'ଣ କୁହାଯାଏ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମାର୍କ କରିଦେଉଛି। 18 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, ଫିଲ୍ଡ। ବୁଝିପାରୁଛନ୍ତି? The column in a Microsoft Access table are also called field. ବୁଝିପାରୁଛନ୍ତି? ଫିଲ୍ଡ ବୋଲି କୁହାଯାଏ ଅଧିକାଂଶ ଟାଇମ୍ରେ। 19 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, କ'ଣ ଅଛି? How can you define a field so that when entering data ହଜ୍, ଦେଖନ୍ତୁ, ହଜ୍ ଏଣ୍ଟର କରୁଛି, ତାପରେ is display. ହଜ୍ ଯେତେବେଳେ ଏଣ୍ଟର କରାହୁଏ ଡାଟା ହଜ୍କୁ, ତ କେମିତି ସେଇଟା ଡିସପ୍ଲେ କରେ? ଦେଖନ୍ତୁ, input mask, validation rule, indexed, IME mode. ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ଫାଷ୍ଟ ମାର୍କ କରିଦେଉଛି। ଦେଖନ୍ତୁ, 19 ନମ୍ବର ଯେଉଁଟା ରହିଛି ଏରେ ଦେଖନ୍ତୁ, input mask. How can you define a field so that when entering data hash is display? ଏଇଟା କ'ଣ ହେଇଯିବ? ଇନପୁଟ୍ ମାସ୍କ। ବୁଝିପାରୁଛନ୍ତି? ସଠିକ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, କ'ଣ ଅଛି? In the context of Microsoft Access, which of the following statement is true? Microsoft ଆକ୍ସେସରେ ଏମାନଙ୍କ ଭିତରୁ କେଉଁ କଣ୍ଟେଣ୍ଟଟା ଆମର ଟ୍ରୁ? ବୁଝିପାରୁଛନ୍ତି? ଏରେ ଦେଇଛି ଦେଖନ୍ତୁ, report are used to retrieve and calculate data from table. ବିରେ ଦେଇଛି, queries can be print and present as the information. Queries can include calculate field that do not exist in table. ଡିରେ ଦେଇଛି, reports and form are similar, but form are used to print but reports to display on screen only. ତ ସଠିକ୍ ଦେଖନ୍ତୁ କେଉଁଟା ଟ୍ରୁ, ମାର୍କ କରିଦେଉଛି। ଦେଖ ପିଲେ, 20 ନମ୍ବର ଯେଉଁଟା ରହିଛି ଆମର ଅପସନ୍ ନମ୍ବର ସି। ଦେଖିପାରୁଛନ୍ତି? Queries can include calculate field that do not exist in table. ତ ଏଇଟା ହେଇଯିବ ଟ୍ରୁ। ବୁଝିପାରୁଛନ୍ତି? ତ ପିଲାମାନେ, ଅଲରେଡ଼ି ଆମେ MS access ଡାଟାବେସ୍ର 20ଟି କ୍ୱେଶ୍ଚନ୍କୁ ଆଜିକା ଭିଡ଼ିଓରେ କଲୁ। ନେକ୍ସଟ ପୁଣି ତାର ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ନେକ୍ସଟ ପାର୍ଟରେ ସେସବୁ ଆଲୋଚନା କରିବା। ତ ଏଇ ଭିଡ଼ିଓ ସବୁ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ତା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପିଲାମାନେ, ପୂର୍ବ ପାର୍ଟ ଭିଡ଼ିଓ ସବୁକୁ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ରିଭାଇଜ୍ ଷ୍ଟଡ଼ିର ଆମର ପ୍ଲେଲିଷ୍ଟକୁ ଯିବେ, ସେଇଠି ଦେଖିବେ SFS ଯେଉଁ ରହିଛି କମ୍ପ୍ୟୁଟର, ବୁଝିଲେ? ତ ସେଇଠି ଆପଣ କ୍ଲିକ୍ କରିକି ସବୁଯାକ ଭିଡ଼ିଓକୁ ଦେଖିପାରିବେ। ଓକେ।